ନମସ୍କାର ସାଙ୍ଗମାନେ, ମୁଁ ଚିନୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଲୁମୋଲୁ ବ୍ଲଗ୍ର ଆଉ ଏକ ବ୍ଲଗ୍କୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ରଜର ସ୍ପେଶାଲ୍ ପୋଡ଼ ପିଠା ନେଇକି ଆସିଛି ଆପଣଙ୍କ ପାଇଁ। ତ ଏଇ ପୋଡ଼ ପିଠାଟି ଆମେ ଚାଉଳରେ ହିଁ ଖାଲି ବନେଇବା। ତ ଜଷ୍ଟ 15ରୁ 20 ମିନିଟ୍ ଭିତରେ ଏ ପୋଡ଼ ପିଠାଟି ଆମର ରେଡ଼ି ହେଇଯିବ। ତ ଚାଲନ୍ତୁ, ପୋଡ଼ ପିଠା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ମୁଁ ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଚାଉଳକୁ 2 ଘଣ୍ଟା ଆଗରୁ ବତୁରେଇକି ତାକୁ ବାଟି ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ମୁଁ ଏଠି ପ୍ରାୟ ହାଫ୍ କିଲୋ ଚାଉଳ ନେଇଥିଲି ଆଉ କିଛି ନଡ଼ିଆ କୋରା ନେଇଛି। ଏଠି ମୁଁ ଗୋଟେ ନଡ଼ିଆକୁ କୋରେଇ ଦେଇଛି ଆଉ 300 ଗୁଡ଼ ନେଇଛି, 1 ଇଞ୍ଚର ଅଦା ନେଇଛି, 6ଟି ଗୁଜୁରାତି ଗୁଣ୍ଡ ନେଇଛି ଆଉ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ନେଇଛି। ଆଉ ମୁଁ ଏଠି ନଡ଼ିଆକୁ ଏମିତି ଲମ୍ବା ଲମ୍ବାରେ କାଟିଛି ସଜେଇବା ପାଇଁ। ଆଉ ଆମର ଜନ୍ତୁଣିରେ ଏଇ ନଡ଼ିଆ ଖଣ୍ଡକୁ ବି ଆଡ଼୍ କରିବା। ତ ମୁଁ ସମୁଦାୟ ଏତିକି ଜିନିଷ ହିଁ ପୋଡ଼ ପିଠାରେ ୟୁଜ୍ କରିବି। ତ ଚାଲନ୍ତୁ, ଏବେ ଆମର ପୋଡ଼ ପିଠା ପ୍ରସ୍ତୁତ କରିବା। ଏବେ ମୁଁ ପୋଡ଼ ପିଠାଟି ଜନ୍ତିବା ପାଇଁ ଗ୍ୟାସ୍ରେ ଡେକ୍ଚିଟିକୁ ବସେଇ ଦେଇଛି ଏବଂ ତାକୁ ଟିକେ ଗରମ ହେବା ପାଇଁ ଛାଡ଼ି ଦେଇଛି। ତ ମୁଁ ଯେଉଁ ଗୁଡ଼ ନେଇଥିଲି, ଏବେ ସେଇ ଗୁଡ଼ଟିକୁ ମୁଁ ଏମିତି ପାଣି କରିଦେଇଛି। ତ ଏବେ ସେ ଡେକ୍ଚିଟି ମୋର ତାତି ଆସିଲାଣି, ତ ମୁଁ ଏବେ ସେଇ ଗୁଡ଼ଟିକୁ ଢାଳି ଦେଉଛି। ତ ମୁଁ ଏବେ ସେଥିରେ ଆଉ ଟିକେ ପାଣି ଆଡ଼୍ କଲି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ମୁଁ ଏଠି 1 ଚାମଚ ଲୁଣ ନେଇଛି। ଏବେ ଆମେ ସେଥିରେ କାଟିକି ରଖିଥିବା, ଛୋଟ ଛୋଟ କାଟିକି ରଖିଥିବା ଖଣ୍ଡ ନଡ଼ିଆକୁ ପକାଇଦେବା। କୋରା ନଡ଼ିଆକୁ ମଧ୍ୟ ପକାଇଦେବା। ଏକା ସାଙ୍ଗରେ ଦୁଇଟା ଯାକ ନଡ଼ିଆ ଆମେ ପକାଇଦେବା। ଏବେ ଆମେ ତାକୁ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଏବେ ଆମେ ସେଥିରେ ତେଜପତ୍ରକୁ ପକାଇଦେବା। ଛେଚିକି ରଖିଥିବା ଅଦାକୁ ପକାଇଦେବା ଆଉ ଗୁଜୁରାତି ଗୁଣ୍ଡକୁ ମଧ୍ୟ ପକାଇଦେବା ଆଉ ଗୋଲମରିଚ ଗୁଣ୍ଡ ମଧ୍ୟ ପକାଇଦେବା ଯେତିକି। ଦେଖନ୍ତୁ, ଗୁଡ଼ଟା ଆମର ଫୁଟି ଆସିଲାଣି। ଏବେ ଦେଖନ୍ତୁ, ଫୁଟିଗଲାଣି ଗୁଡ଼ଟା। ଏବେ ଆମେ ସେଥିରେ ବାଟିକି ରଖିଥିବା ଚାଉଳକୁ ପକାଇକି ଜନ୍ତିବା। ତାକୁ ଏମିତି କଣ୍ଟିନ୍ୟୁଅସଲି ଜନ୍ତି ଚାଲିଥିବା, କାରଣ ନହେଲେ ଗେଟା ହେଇଯିବାର ଚାନ୍ସ ଥାଏ। ଦେଖନ୍ତୁ, ଏବେ ଆମର ଜନ୍ତୁଣିଟା ହେଇଗଲାଣି। ଏବେ ଆମେ ସେଥିରେ 2 ଚାମଚ ଦେଶୀ ଗୁଆ ଘିଅ ପକାଇଦେବା। ଆଉ ଏବେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଇଛି ଆଉ ଘିଅକୁ ପକାଇକି ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ମୁଁ ଗ୍ୟାସ୍ଟିକୁ ଅଫ୍ କରିଦେଇଛି। ଏବେ ମୁଁ ଆକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏବେ ଚାଲନ୍ତୁ, ଆମେ ପିଠାଟିକୁ, ପୋଡ଼ ପିଠାଟିକୁ ଓଭନରେ ବସେଇବା। ତ ଓଭନରେ ବସେଇବା ପୂର୍ବରୁ ମୁଁ ଫାଷ୍ଟ ଓଭନ୍ ଟିକେ ଟିକେ ହିଟ୍ କରିଦେଇଛି ଏବଂ ଓଭନର ଏଇ ପ୍ଲେଟ୍କୁ ଟିକେ ତେଲ ଦେଇକି ହାଲକା ଗରମ କରିଦେଇଛି। ଏବେ ମୁଁ ତା ଉପରେ ଗୋଟେ କଦଳୀ ପତ୍ର ପକାଇବି। ଏବେ ମୁଁ କଦଳୀ ପତ୍ର ଉପରେ ମଧ୍ୟ ଟିକେ ତେଲ ଦେଇକି ତାକୁ ସ୍ପ୍ରେଡ଼୍ କରିଦେଉଛି।
ଏବେ ଚାଲନ୍ତୁ ଆମେ ଟିକେ ସଜେଇ ଦେବା ଫାଷ୍ଟ ୟାକୁ। ତ ମୁଁ ଆକୁ ନଡ଼ିଆ ଖଣ୍ଡ ଯେଉଁ କାଟିକି ରଖିଥିଲି, ତାକୁ ଦେଇକି ଟିକେ ସଜେଇ ଦେଉଛି। ଏବେ ମୁଁ କାଜୁ ଟିକେ ଦେଇଦେଇଛି। ଏବେ ଆମେ ତା ଦେହରେ ଜନ୍ତଣିଟିକୁ ଦେଇଦେବା। ଏବେ ଆମେ ତାକୁ ହାତରେ ଏମିତି ସାଇଜ୍ କରିଦେବା। ଏବେ ଚାରିପଟୁ ଆମର ସମାନ ହେଇଗଲା। ଏବେ ମୁଁ ପୋଡ଼ପିଠାଟିକୁ ସେଟ୍ କରିଦେଇଛି, ତା'ର ଜନ୍ତଣିଟିକୁ। ଏବେ ମୁଁ ତାକୁ ଓଭନରେ ବସାଇଦେବି। ଏବେ ମୁଁ ଓଭନରେ ବସେଇଦେଲି ଏବଂ ଏବେ ମୁଁ ଓଭନଟିକୁ ଅନ୍ କରିଦେଲି। ଏବେ ମୁଁ ମଝିରେ ମଝିରେ ଆକୁ ଚେକ୍ କରିବି ଆମର ହେଲାଣି କି ନାହିଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ପୋଡ଼ ପିଠାଟିକୁ ବାହାର ଓଭନରୁ ବାହାରକୁ ବାହାର କରିଦେଇଛି ଏବଂ ତାକୁ କିଛି ସମୟ ବାହାରେ ରଖିଥିଲି, ଥଣ୍ଡା ହେଇଗଲା ପରେ ପ୍ଲେଟ୍କୁ କାଢ଼ିବା ପାଇଁ। ତ ଏବେ ଚାଲନ୍ତୁ, ଇଏ ଟିକେ ଟିକେ ଥଣ୍ଡା ହେଇଗଲାଣି, ଏବେ ମୁଁ ପ୍ଲେଟ୍କୁ କାଢ଼ିବି। ତ ପ୍ରଥମେ ସାଇଡ଼ରୁ ମୁଁ ଟିକେ ଲାଗି ସହଜରେ ଛାଡ଼ିବା ପାଇଁ ସାଇଡ଼ରେ ଟିକେ ନାକୁ ଛୁରୀଟା ମାରି ଦେଉଛି। ତ ଏବେ ମୁଁ ଗୋଟେ ପ୍ଲେଟ୍ରେ କଭର୍ କରିଦେଉଛି ଏବଂ ତାକୁ ପଟେଇ ଦେବା। ତ ଦେଖନ୍ତୁ, ଏବେ ମୁଁ କଦଳୀ ପତ୍ରଟିକୁ କାଢ଼ି ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପୋଡ଼ ପିଠାଟି ଉଠିଯାଇଛି, ହାତରେ ବି ଲାଗୁନି। ଏବେ ମୁଁ ଆକୁ ଆପଣମାନଙ୍କୁ ଦେଖେଇବା ପାଇଁ, ସଫ୍ଟ ହୋଇଛି କି ନାହିଁ ଦେଖେଇବା ପାଇଁ ୟାକୁ ଛୋଟ ଛୋଟ ପିସ୍ରେ କଟ୍ କରିଦେଉଛି। ଦେଖନ୍ତୁ, ପିଠାଟି କେତେ ସଫ୍ଟ ହେଇଛି, ପୁରା ସଫ୍ଟ ହେଇଛି ଆଉ ଭିତରଟା ବି ଭଲସେ ବନିଯାଇଛି। ତ ଭିତରଟା ବି ଏତେ କାଦୁଆ ନାହିଁ, ବିଲକୁଲ ହିଁ ନାହିଁ ଏଠି। ତ ମୋର ଦେଖ, ପୁରା ଭଲସେ ଉଠିଯାଇଛି ପିଠାଟି। ତ ଆପଣମାନଙ୍କୁ କେମିତି ଲାଗିଲା, ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଶା କରୁଛି ଯେ ପୋଡ଼ ପିଠାଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ଆପଣମାନେ ନିଶ୍ଚିତ ରୂପରେ ଘରେ ଥରେ ଟ୍ରାଏ କରିବେ ଆଉ ଘରକୁ ଆସୁଥିବା ଗେଷ୍ଟମାନଙ୍କୁ ଏହା ବନେଇକି ଦେବେ। ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ତ ସେମାନେ କ'ଣ ସବୁ କହୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଉ ଯଦି ମୋର ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ମଧ୍ୟ କରନ୍ତୁ। ତ ଆଜି ପାଇଁ ରହୁଛି। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।